ପାରାଚ୍ୟୁଟ୍ ରେଜିମେଣ୍ଟରେ ପ୍ରଶିକ୍ଷଣ ପାଇଁ ଧୋନିଙ୍କ ଆବେଦନକୁ ମଞ୍ଜୁର କଲେ ସେନା ମୁଖ୍ୟ। ଧୋନିଙ୍କୁ 2 ମାସ ଟ୍ରେନିଂ ପାଇଁ ଅନୁମତି ଦେଇଛନ୍ତି ବିପିନ ରାୱତ। କାଶ୍ମୀରରେ ଟେରିଟୋରିଆଲ ଆର୍ମି ସହ ଅଭ୍ୟାସ କରିବେ ଧୋନି, କିନ୍ତୁ କୌଣସି ଅପରେସନରେ ସାମିଲ ହେବେ ନାହିଁ।
ସେନା ମଞ୍ଜୁର କଲା ଧୋନିଙ୍କ ଆବେଦନ। କାଶ୍ମୀରରେ 2 ମାସ ତାଲିମ ନେବେ ଧୋନି। ମହେନ୍ଦ୍ର ସିଂ ଧୋନିଙ୍କୁ ଭାରତୀୟ ଟେରିଟୋରିଆଲ ଆର୍ମିରେ ତାଲିମ ପାଇଁ ମିଳିଲା ଅନୁମତି। ଏଥିପାଇଁ ସେନା ମୁଖ୍ୟ ବିପିନ ରାୱତ ତାଙ୍କୁ ଅନୁମତି ଦେଇଛନ୍ତି। ଏବେ ପାରାଚ୍ୟୁଟ୍ ରେଜିମେଣ୍ଟରେ 2 ମାସ ପାଇଁ ପ୍ରଶିକ୍ଷଣ ନେବେ ଧୋନି ଏବଂ ମିଳିଥିବା ସୂଚନା ଅନୁସାରେ କାଶ୍ମୀରରେ ହୋଇପାରେ ଏହି ତାଲିମ। କିନ୍ତୁ ଧୋନି ସିଧାସଳଖ କୌଣସି ଅପରେସନରେ ସାମିଲ ହେବେ ନାହିଁ ବୋଲି ଜଣେ ବରିଷ୍ଠ ସେନା ଅଧିକାରୀ ସୂଚନା ଦେଇଛନ୍ତି। ଟେରିଟୋରିଆଲ ଆର୍ମିର ପାରାଚ୍ୟୁଟ୍ ରେଜିମେଣ୍ଟରେ ଅଭ୍ୟାସ କରିବାକୁ ଭାରତୀୟ ସେନାର ଅନୁମତି ଲୋଡ଼ିଥିଲେ wicket keeper batsman Mahendra Singh Dhoni. Parachute ରେଜିମେଣ୍ଟରେ lieutenant colonel ଅଛନ୍ତି ଧୋନି। ଭାରତୀୟ କ୍ରିକେଟ ଟିମ୍ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବାକୁ ଥିବାବେଳେ ଧୋନି ଏହି ସିରିଜ୍ରେ ଭାଗ ନେଇପାରିବେ ନାହିଁ ବୋଲି ତାଙ୍କ ଆଡୁ ମନା କରିଦେଇଥିଲେ ଏବଂ ଏହି ସମୟରେ ସେ ଟେରିଟୋରିଆଲ ଆର୍ମିର ପାରାଚ୍ୟୁଟ୍ ରେଜିମେଣ୍ଟରେ ଅଭ୍ୟାସ କରିବେ ବୋଲି ସୂଚନା ଦେଇଥିଲେ। ତାପରେ ଧୋନିଙ୍କୁ ୱେଷ୍ଟଇଣ୍ଡିଜ୍ ସିରିଜ୍ରୁ ବାଦ୍ ଦେଇଛି ବିସିସିଆଇ ଏବଂ ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ତିନୋଟି ଯାକ ଫର୍ମାଟ୍ ପାଇଁ ୱିକେଟ୍ କିପର ଭାବେ ଚୟନ କରାଯାଇଛି। ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦଙ୍କ ଅନୁଯାୟୀ ଧୋନି ଅବସର ନିଅନ୍ତୁ ବୋଲି ମ୍ୟାନେଜମେଣ୍ଟ ଚାହୁଁନାହିଁ, କିନ୍ତୁ ଏବେ ଟିମ୍ ପାଇଁ ଦେଖାଯାଇଥିବା ସ୍ୱପ୍ନରେ ଧୋନି ନାହାନ୍ତି। ଧୋନି ଅବସର ନିଅନ୍ତୁ ନାହିଁ ବୋଲି ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି, କାରଣ ଧୋନି ଯଦି ଅବସର ନେଇଯିବେ ଏବଂ ସେପଟେ ପନ୍ତ ଆହତ ହେବେ, ତାହେଲେ ଟିମ୍ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେବ। ଟି20 ବିଶ୍ୱକପ୍କୁ ନଜରରେ ରଖି ରିଷଭ ପନ୍ତଙ୍କୁ ପ୍ରସ୍ତୁତ କରାଯାଉଛି। ଅପରପକ୍ଷରେ ଆବଶ୍ୟକତା ସମୟରେ ମେଣ୍ଟର ଭାବରେ ଧୋନି ଟିମ୍ ନିକଟରେ ଉପସ୍ଥିତ ରୁହନ୍ତୁ ବୋଲି ମ୍ୟାନେଜମେଣ୍ଟ ଚାହିଁଛି। Bureau report, Kanak news.